ଏସସିବିରେ ପହଞ୍ଚିଲେ କେନ୍ଦ୍ରୀୟ ତଦନ୍ତକାରୀ ଦଳ। ଏସସିବିରେ ହୋଇଥିବା ଅଗ୍ନିକାଣ୍ଡ ଘଟଣାର ଯାଞ୍ଚ ପାଇଁ 6 ଜଣିଆ କେନ୍ଦ୍ରୀୟ ଟିମ୍ ମେଡିକାଲ ଗସ୍ତ କରିଛନ୍ତି। ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷର କମାଣ୍ଡାଣ୍ଟ ଆଦିତ୍ୟ କୁମାର, ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ବରିଷ୍ଠ ପ୍ରଫେସର ଅରବିନ୍ଦ କୁମାର, ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସିଏମ୍ଓ ଡାକ୍ତର ଯୋଗେଶ, ଏନ୍ଡିଆର୍ଏଫ୍ର କମାଣ୍ଡାଣ୍ଟ ନଗେନ୍ଦ୍ର ସଂଗ୍ରାମ, ଗୃହ ମନ୍ତ୍ରାଳୟର ଫାୟାର ଆଡଭାଇଜର ପ୍ରଶାନ୍ତ ଲେଙ୍କା ତଦନ୍ତକାରୀ ଟିମ୍ରେ ଅଛନ୍ତି। ଏହି ଟିମ୍ ଏସସିବିର ଡିନ୍ ଏବଂ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ଅଧିକ ଆଲୋଚନା ଜାରି ରଖିଛନ୍ତି। ଏସସିବିରେ ପହଞ୍ଚିଲେ କେନ୍ଦ୍ରୀୟ ତଦନ୍ତକାରୀ ଦଳ। ଏସସିବିରେ ହୋଇଥିବା ଅଗ୍ନିକାଣ୍ଡ ଘଟଣାର ଯାଞ୍ଚ ପାଇଁ 6 ଜଣିଆ କେନ୍ଦ୍ରୀୟ ଟିମ୍ ମେଡିକାଲ ଗସ୍ତ କରିଛନ୍ତି। ହଠାତ୍ ରାତିରେ ନିଆଁ ଲାଗିଯିବା ଫଳରେ 13 ଜଣଙ୍କର ଏଯାବତ ମୃତ୍ୟୁ ହୋଇଛି। ଏଭଳି ଅଗ୍ନିକାଣ୍ଡ ସାରା ରାଜ୍ୟକୁ, ବିଶେଷତଃ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏସସିବି ଭଳି ବଡ଼ ମେଡିକାଲରେ, ଯାହା ଉପରେ କେବଳ ଓଡ଼ିଶା ନୁହେଁ, ଆଖପାଖ ରାଜ୍ୟର ରୋଗୀ ମଧ୍ୟ ନିର୍ଭରଶୀଳ, ସେଭଳି ହସ୍ପିଟାଲରେ କେମିତି ନିଆଁ ଲାଗିଲା ଏବଂ ଅକାଳରେ 13 ଜଣଙ୍କ ଜୀବନ ଚାଲିଗଲା, ସେ ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ତେବେ ପ୍ରକୃତ କାରଣ ଜାଣିବା ପାଇଁ 6 ଜଣିଆ କେନ୍ଦ୍ରୀୟ ଟିମ୍ ମେଡିକାଲ ଗସ୍ତ କରିଛନ୍ତି। ଏସସିବିର ଡିନ୍ ଏବଂ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ଅଧିକ ଆଲୋଚନା ଜାରି ରହିଥିବା ସୂଚନା ରହିଛି। ଅଧିକ ଆଲୋଚନା ପାଇଁ ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେନ୍ଦ୍ରୀୟ ଟିମ୍ ଏବେ ବି ଆଲୋଚନା ଜାରି ରଖିଛନ୍ତି କି? କଣ କଣ ସବୁ ଯାଞ୍ଚ କରିଛନ୍ତି? ଆଲୋକ। ତ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ଆଲୋକକୁ। କେନ୍ଦ୍ରୀୟ ଟିମ୍ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷର କମାଣ୍ଡାଣ୍ଟ ଆଦିତ୍ୟ କୁମାର, ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ବରିଷ୍ଠ ପ୍ରଫେସର ଅରବିନ୍ଦ କୁମାର, ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସିଏମ୍ଓ ଡାକ୍ତର ଯୋଗେଶ, ଏନ୍ଡିଆର୍ଏଫ୍ର କମାଣ୍ଡାଣ୍ଟ ନଗେନ୍ଦ୍ର ସଂଗ୍ରାମ, ଗୃହ ମନ୍ତ୍ରାଳୟର ଫାୟାର ଆଡଭାଇଜର ପ୍ରଶାନ୍ତ ଲେଙ୍କା ତଦନ୍ତକାରୀ ଟିମ୍ରେ ଅଛନ୍ତି। ଏସସିବିର ଡିନ୍ ଏବଂ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ଅଧିକ ଆଲୋଚନା ଚାଲିଛି। ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ରହିଛନ୍ତି। ଆଲୋକ, ଏବେ ବି ଆଲୋଚନା ଚାଲିଛି କି? କଣ ସବୁ ଦିଗ ପ୍ରତି ମୁଖ୍ୟତଃ ଧ୍ୟାନ ଦେଇ ଏ ତଦନ୍ତ କରାଯାଇଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଏସସିବିରେ ଯୋଉ ବଡ ଧରଣର ଅଗ୍ନିକାଣ୍ଡ ହେଇଥିଲା ଏବଂ ଯୋଉଥିରେ ଆଇସିୟୁ ଟ୍ରମାର 16 ଜଣ ରୋଗୀ ତାଙ୍କର ଜୀବନ ଯାଇଥିଲା। ଏ ଘଟଣାରେ ଗୋଟିଏ ପଟେ ରାଜ୍ୟ ସରକାର ଜୁଡିସିଆରୀ, 13 ଜଣଙ୍କର ଜୀବନ ଯାଇଥିଲା, ସେଥିରେ ରାଜ୍ୟ ସରକାର ଜୁଡିସିଆରୀ ଇନକ୍ୱାରି କରୁଛନ୍ତି। ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଯାଇଛି, ସେମାନେ ମଧ୍ୟ ତାଙ୍କ ତଦନ୍ତ ରିପୋର୍ଟ ତଦନ୍ତ କରୁଛନ୍ତି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଇନିସିଆଲ ରିପୋର୍ଟ ଆଧାରରେ 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବଡ ଧରଣର ଅଦଳ ବଦଳ ଏସସିବିରେ କରାଯାଇଥିଲା। ତେବେ ଆଜି ଏହି ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଜାତୀୟ ସ୍ତରର ଏକ ଟିମ୍, ଅର୍ଥାତ୍ କେନ୍ଦ୍ରୀୟ ଅନୁଧ୍ୟାନକାରୀ ତଦନ୍ତକାରୀ ଟିମ୍ ଗୋଟେ ଆସିଛନ୍ତି, ଯୋଉ ଟିମ୍ରେ ଏନଡିଆରଏଫ ର ଟିମ୍ ଅଛନ୍ତି, ଯୋଉ ଟିମ୍ରେ ମିନିଷ୍ଟ୍ରି ଅଫ ଫ୍ୟାମିଲି ଏବଂ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ଯୋଉ ଟିମ୍ରେ ଓସଡୋମାର ଅଧିକାରୀ ଅଛନ୍ତି, ଯୋଉ ଟିମ୍ରେ ମିନିଷ୍ଟ୍ରି ଅଫ ହୋମ ଆଫେୟାର ଯୋଉ ଫାୟାର ଆଣ୍ଡ ଡିଜାଷ୍ଟର ଅଧିକାରୀ ମାନେ ଅଛନ୍ତି। ତ ଏମାନଙ୍କୁ ଗୋଟେ ମିଳିତ ଟିମ୍ ବର୍ତ୍ତମାନ ଆସି, 6 ଜଣିଆ ଟିମ୍ ଆସି ଏସସିବିରେ ପହଞ୍ଚିଛନ୍ତି। ସେମାନଙ୍କର ମୂଳ ଫୋକସ ରହୁଛି କୋଉ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଥିଲା ନା ନାହିଁ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଉପକରଣ କାମ କରୁଥିଲା ନା ନାହିଁ ଏବଂ ଯୋଉମାନେ ଡ୍ୟୁଟିରେ ଥିଲେ ସେମାନଙ୍କର ରେସ୍ପଣ୍ଡ କଣ ଥିଲା ଏ ଅଗ୍ନିକାଣ୍ଡ ଘଟଣା ଦେଖିବା ପରେ। ତେଣୁ ଏସବୁ
ସେ ସବୁ ଦିଗ ପ୍ରତି ଧ୍ୟାନ ଦେଇ ଯାଞ୍ଚ କରାଯାଉଛି, ଏକଥା କୁହାଯାଇପାରେ ଆଲୋକ ନିଶ୍ଚିତ ଭାବରେ। ତେବେ ଟିମ୍ ଯାଞ୍ଚ କରିବା ପରେ କଣ ତଥ୍ୟ ଦେଉଛନ୍ତି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଅପଡେଟ୍ ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.